ନମସ୍କାର, ମୁଁ ନମିତା ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅନ୍ୟ ଧର୍ମରେ ମୃତ୍ୟୁ ପରେ ଶବକୁ ମାଟିରେ ପୋତି ଦିଆଯାଏ, କିନ୍ତୁ ଆମ ହିନ୍ଦୁ ଧର୍ମରେ ମୃତ ଶରୀରକୁ ଜାଳିଦେବାର ପ୍ରଥା ଅଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଛୋଟ ଶିଶୁଙ୍କୁ ଜାଳିବା ବଦଳରେ ମାଟିରେ ପୋତି ଦିଆଯାଏ? ଏହାର କାରଣ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ କିଛି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ହୋଇଅଛି। ତେବେ ବନ୍ଧୁମାନେ, ନବଜାତ ଶିଶୁ ଏବଂ ସନ୍ନ୍ୟାସୀମାନଙ୍କୁ ଜାଳିବା ବଦଳରେ ମାଟିରେ ପୋତି ଦିଆଯାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡ଼ଙ୍କ ପଚାରିବାରୁ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୋଇଯାଏ କିମ୍ବା 1 ବର୍ଷ 2 ବର୍ଷ ଶିଶୁର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ମୃତ ଶରୀରକୁ ଜାଳିବା ବଦଳରେ ମାଟିରେ ଗାତ ଖୋଳି ପୋତିଦେବା ଦରକାର। ଏହାଠାରୁ ଅଧିକ ବର୍ଷର ମନୁଷ୍ୟଙ୍କ ଜାଳିବା ଦରକାର। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ଯେତେବେଳେ ଜନ୍ମ ନେଇଥାଏ, ସେ 2 ବର୍ଷ ବୟସ ଯାଏଁ ସଂସାରର ମୋହମାୟା ଠାରୁ ଦୂରେଇ ଥାଏ। ଏଭଳି ପରିସ୍ଥିତିରେ ତା ଶରୀରରେ ବିରାଜମାନ ଆତ୍ମାକୁ ଶରୀର ପ୍ରତି ମୋହ ନଥାଏ। ତେବେ ସେହି ପରିସ୍ଥିତିରେ କୌଣସି କାରଣରୁ ଯଦି ଶିଶୁଟି ମୃତ୍ୟୁବରଣ କରେ, ତେବେ ଆତ୍ମା ସହଜରେ ଶରୀରକୁ ତ୍ୟାଗ କରିଦିଏ ଓ ପୁନର୍ବାର ସେ ଶରୀରରେ ପ୍ରବେଶ କରିବାକୁ ଇଚ୍ଛା କରେ ନାହିଁ। ମନୁଷ୍ୟ ଯେମିତି ଯେମିତି ବଡ଼ ହେବାକୁ ଲାଗେ ଆଉ ମୋହମାୟାରେ ବାନ୍ଧି ହୋଇଯାଏ, ସେତେବେଳେ ଶରୀରରେ ବାସ କରୁଥିବା ଆତ୍ମାକୁ ସେହି ଶରୀର ପ୍ରତି ଆସକ୍ତି ଆସିଯାଇଥାଏ, ଯାହାଫଳରେ ସେ ସେହି ଶରୀରରେ ପୁଣି ଥରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଯେତେବେଳ ଯାଏଁ ସେହି ଶରୀରକୁ ଜଳାଇ ନ ଦିଆଯାଇଛି। ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର ତଥା ଦାହ ସଂସ୍କାର ଆତ୍ମାକୁ ଶରୀରଠାରୁ ଅଲଗା ହେବାର ଏକ ମାଧ୍ୟମ ବୋଲି ବିବେଚନା କରାଯାଇଥାଏ। ଯେତେବେଳେ ଶରୀରକୁ ଜଳାଇ ଦିଆଯାଏ, ତାହା ଅଗ୍ନି ଦ୍ୱାରା ମୁକ୍ତ ହୋଇଯାଇଥାଏ ଆଉ ତାହାର ଆତ୍ମା ସହିତ କୌଣସି ବନ୍ଧନ ରୁହେ ନାହିଁ। ବାସ୍ତବରେ ଅଗ୍ନିକୁ ହିନ୍ଦୁ ଧର୍ମରେ ଏକ ପ୍ରବେଶ ଦ୍ୱାର ବୋଲି ମନାଯାଏ, ଯାହାଦ୍ୱାରା ମୃତ ଶରୀରକୁ ଯେତେବେଳେ ଜଳାଯାଏ, ତାହା ସେତେବେଳେ ଆଧ୍ୟାତ୍ମିକ ଦୁନିଆରେ ପ୍ରବେଶ କରିପାରେ। ତେବେ କେବଳ ଶିଶୁ ନୁହେଁ, ସନ୍ଥ ପୁରୁଷ ଏବଂ ଭିକ୍ଷୁକମାନଙ୍କୁ ମଧ୍ୟ ଜଳାଇବା ବଦଳରେ ପୋତି ଦିଆଯାଏ, କାରଣ ଏଭଳି ମହାନ ମନୁଷ୍ୟ ନିଜର କଠୋର ତପସ୍ୟା ଓ ଆଧ୍ୟାତ୍ମିକ ପ୍ରଶିକ୍ଷଣ ବଳରେ ନିଜ ଶରୀରରେ ଥିବା ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରିତ କରିଦେଇଥାନ୍ତି। ମୋହ, ମାୟା, ଲୋଭ, କାମ ଓ କ୍ରୋଧଠାରୁ ବିଜୟ ପ୍ରାପ୍ତ କରିନେଇଥାନ୍ତି। ସେମାନଙ୍କ ଆତ୍ମା ସିଧାସଳଖ ବୈକୁଣ୍ଠ ଧାମ ଗମନ କରିଥାଏ ଏବଂ ଭଗବାନ ବିଷ୍ଣୁଙ୍କ ଚରଣରେ ସ୍ଥାନ ପାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏହିପରି ହିଁ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।